ତ ମୁଁ ଏଇଠି ସଜ ହେଉଛି, ମୋ ମମି ବି ଏଇଠି ଅଛି।
ଆଜି ମୋ ଗେହ୍ଲିଆ ମା ଯିବ ଡ୍ୟାନ୍ସ କରିବା ପାଇଁ। ଆଜି ଦୁର୍ଗା ପୂଜା ନବମୀରେ ତ ମୋ ମା ଆଜି ଯିବ ଡ୍ୟାନ୍ସ କରିବା ପାଇଁ।
ଏଇଠି ବାନ୍ଧ, କାହିଁକିନା ଷ୍ଟୋନ୍ ଦେଖାଯିବା ଦରକାର।
ଷ୍ଟୋନ୍ ଦେଖାଯିବା ଦରକାର, ନ ଦେଖିଲେ ହବନି। କ'ଣ କରିବା ତାହେଲେ? ଦେଖା ହବନି ଯେ ତାହେଲେ କ'ଣ କରିବା? ଷ୍ଟୋନ୍ ଦେଖାଯିବା ଦରକାର।
ଖାଇ।
ଏଇଟା ଦେଖାଉନି ଆଷ୍ଟରେ, ଆସ ତ ମିଶି ଯାଉଛି, ଏଇଟା ଦେଖାହବନି।
ନଥାଉ, ଦେଇଦେ।
ଆଁ?
ଦେଇଦେ, ଆଲୁଅ ଧରିଛି।
ଚିକ୍ ଚିକ୍ କରିବ ନା? ହଉ ବୁଲ, ଜେଜେମା ଯେତେବେଳେ କହିଲାଣି ଆଉ।
ଏଇଠି ବାନ୍ଧ, ଏଇଠି ଥାଉ, ଆଉ ଉପରେ ବାନ୍ଧ, ଏଇଠି ବାନ୍ଧ।
ସେଠି ଗଳି ପଡ଼ିଗଲ।
ନା, ଗଳିବନି, ଟାଇଟ୍ କରି।
କେମିତିଆ ଦେଖା ହଉଛି ମୋ ଗେହ୍ଲିଆ ମା? ମୋ ଗେହ୍ଲିଆ ମା କେତେ ଦେଖା ହଉଛି?
ବାହାର ଇଏ କରୁନି।
କଣ ମା ମାନେ କଣ?
ଆଉ ମା ମାନେ ସବୁ ଯାଉଛନ୍ତି ଷ୍ଟେଜକୁ। ସେ ପଚାରୁଛନ୍ତି କିଏ ଶିଖେଇଛି? ଝିଅ କହୁଛୁ ମୋ ମାମା। ମୋ ମାକୁ ଡାକିବା ନା ଟିକେ ଡାକୁ। ମାମାକୁ ବି ତମେ ଶିଖିଛ ନା? ହଁ। ଟିକେ ତମେ ଟିକେ ଦେଖେଇଲ ଆମକୁ। ସେ ନାଚିକି ଦେଖୁଛନ୍ତି।
ହଁ, ତାହେଲେ ମୁଁ ଆଜି ଯିମି ତ ନାଚିତେ।
ନାଚ।
ଆଉ ମମିଙ୍କ ପାଖରୁ ମୁଁ ନାଚ ଶିଖିବି, ତାପରେ ଷ୍ଟେଜରେ ନାଚିବି, ହେଲା?
ଜେଜେମା ପାଖରୁ ମମି ନାଚ।
ହଁ।
ବାଜି ବଇଁଶୀ ନାଚି ଘୁଙ୍ଗୁର।
ଏବେ ଆଉ ନାଚିନି ଏତେ ମାମା। ଆଉ ତୁ ସେଠି ଷ୍ଟେଜକୁ ଗଲେ କ'ଣ ନାଚିବୁ ତାହେଲେ? ତୁ ତ ଏଠି ପୁରା ଡିଆଁ ମାରି ମାରିକି ଗୋଡ଼ ଥକିଯିବୁ। ବନ୍ଦ କରିଦେଲି, ତୁ ନାଚିନି ଆଉ। ଗେଲିଆ ମା ଆଉ ମୁଁ କି ବାହାରି ସାରିଲେଣି ଏବେ। ସେ ପୁରା ରେଡ଼ି ହେଇସାରିଛି ଆଉ ଏବେ ଯିବ ସେ ଡ୍ୟାନ୍ସ କରିବା ପାଇଁ। ଫଟୋ ଉଠେଇ ସାରିଲେଣି ପୁରା କେତେ ଗୁଡ଼ାକ। ହେଲେ ବର୍ଷା ହେଉଛି ଟିକେ ଟିକେ। ଯାଇଛନ୍ତି ତା ବାବା ଦେଖିବା ପାଇଁ।
ଭାଗ୍ୟଶ୍ରୀ ରଣା।
କହିଛି କାଟତେ।
ପରୀ ମାମୁଁ ଆମର ପୁରସ୍କୃତ ହେଇକି ଆସୁଛି, ତ ସେ ପ୍ରାଇଜ୍ ନେଇକି ଆସୁଛି।
ଦିବ୍ୟଶ୍ରୀ ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମନ ପୁରା ଖୁସି ଅଛି।
ଦିବ୍ୟଶ୍ରୀ ବେହେରା।
ଗେଲି ମା, ତୁ ପ୍ରାଇଜ୍ ପାଇଗଲୁ? କେତେ ଖୁସି! ଏଇଟା କ'ଣଟା କହିଲୁ?
ଏଇଟା ଜାଣିନି।
ହଁ, ଏଇଟା ଯେତେବେଳେ ତୁ ଗୋଟେ କିଛି ଜିତିକି ଆସିବୁ, ବିଜୟୀ ହେଇକି ଆସିବୁ, ସକ୍ସେସ୍ ହେଇକି ଆସିବୁ,
ବିଜୟଟା ଆମ ଫିଲ୍ମରେ ନା।
ସକ୍ସେସ୍ ହେଇକି ଆସିବୁ ହେଲା, ତ ସେତେବେଳେ ଏମିତି ଗାଇ ଦୁଇଟା ଆଙ୍ଗୁଳି ଦେଖାନ୍ତି ହେଲା, ବୁଝିଲୁ?
ଫଟୋ ଉଠା।